ଆସନ୍ତା 17ରୁ କ'ଣ ହେବ? ସାରା ଓଡ଼ିଶାରେ ଲକଡାଉନ ହଟିବ ନା କିଛି ଜିଲ୍ଲାରୁ ହଟିବ, ଆଉ କିଛି ଜିଲ୍ଲାରେ ବଢ଼ିବ କି କଟକଣା? ଏନେଇ ବିଚାର ବିମର୍ଶ କରୁଛନ୍ତି ରାଜ୍ୟ ସରକାର। କେଉଁଠି ଖୋଲିବ, କେଉଁଠି ବଢ଼ିବ, ସେ ନେଇ ବିଶେଷଜ୍ଞଙ୍କ ସହ ଆଲୋଚନା କରୁଛନ୍ତି ରାଜ୍ୟ ସରକାର। ଗ୍ରୀନ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକରେ ଲକଡାଉନ ହଟିପାରେ, ହେଲେ ରେଡ୍ ଜୋନ୍ରେ ବର୍ତ୍ତମାନ ଭଳି କଟକଣା ରହିପାରେ। ଏବେ ଉଭୟ ଆକ୍ଟିଭ ଓ ପଜିଟିଭିଟି ରେଟ୍ ରେଡ୍ ଜୋନ୍ରେ 6 ଜିଲ୍ଲା ରହିଛି। ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ଆକ୍ଟିଭ କେସ୍ ଓ ପଜିଟିଭିଟି ରେଟ୍ରେ ରେଡ୍ ଜୋନ୍ରେ ରହିଛି। ଏହି 6 ଜିଲ୍ଲାରେ 2500ରୁ ଅଧିକ ଆକ୍ଟିଭ କେସ୍ ରହିଥିବା ବେଳେ 7.5%ରୁ ଅଧିକ ପଜିଟିଭିଟି ରେଟ୍ ରହିଛି। ଏହି 6 ଜିଲ୍ଲାରେ ଲକଡାଉନ ହଟି ନପାରେ। ସେହିଭଳି ସୁନ୍ଦରଗଡ଼ ଜିଲ୍ଲାରେ 2000ରୁ ଅଧିକ ଆକ୍ଟିଭ କେସ୍ ରହିଛି, ହେଲେ ପଜିଟିଭିଟି ରେଟ୍ ରହିଛି 1.9%। ସେଭଳି କେନ୍ଦ୍ରାପଡ଼ାରେ 4.7% ପଜିଟିଭିଟି ରେଟ୍ ଥିବାବେଳେ 1600ରୁ ଅଧିକ ଆକ୍ଟିଭ କେସ୍ ରହିଛି। ଅନୁଗୁଳରେ 2700 ଆକ୍ଟିଭ କେସ୍ ରହିଛି, କିନ୍ତୁ 6.5% ରହିଛି ପଜିଟିଭିଟି ରେଟ୍। ସୁନ୍ଦରଗଡ଼, କେନ୍ଦ୍ରାପଡ଼ା ଓ ଅନୁଗୁଳରେ ଲକଡାଉନ ବଢ଼ିବ ନା ଅନଲକ୍ ହେବ, ତା ଉପରେ ବି ନଜର ରହିଛି।
କଟକଣା ଗୁଡ଼ା 17 ପର୍ଯ୍ୟନ୍ତ ଅଛି। ତାପରେ ସେମାନେ, ମୁଁ ଭାବୁଛି, ଯେଉଁ ଯେଉଁ ଏରିଆରେ ସେମାନଙ୍କର କମ୍ ଯାଇଛି ବହୁତ, ସେ ଜାଗାରେ କଟକଣା କୋହଳ କରିକି ବୋଧହୁଏ ଗ୍ରାଜୁଆଲି ଅନଲକିଂ କରିବା ଉଚିତ। ଯେଉଁ ଜାଗାରେ ଷ୍ଟିଲ୍ ଅଛି ମାଇକ୍ରୋ କଣ୍ଟେନମେଣ୍ଟ ଇଏ ସେ କରିବା ଉଚିତ ମଧ୍ୟ। ଏବେ ସ୍ଥିତିରେ ମୁଁ କହୁଛି, ଗୋଟେ ୟୁନିଫର୍ମ ପ୍ୟାଟର୍ନ କରିବା କଥା ନୁହେଁ ସବୁଠି, ଗୋଟେ ସେଗମେଣ୍ଟ ୱାଇଜ୍ କରିବା କଥା। ଯେଉଁ ଜାଗାରେ ବେଶୀ ଅଛି, ସେ ଜାଗାରେ ଗ୍ରାଜୁଆଲି ପ୍ରୋସେସ୍ ଲକଡାଉନ୍ କରିବା କଥା, ଆଉ ଯେଉଁ ଜାଗାରେ ନାହିଁ ସେ ଜାଗାରେ ଉଠେଇ ଦେବା କଥା, କିଛି ଅସୁବିଧା ନାହିଁ। ମୋର ଏଇଟା ବ୍ୟକ୍ତିଗତ ମତ। ଥାର୍ଡ଼ ୱେଭ୍ଟା ଗୋଟେ ପ୍ରେଡିକ୍ସନ୍ ବା ପ୍ରିଜମ୍ପସନ୍ ହିସାବରେ ଭାବୁଛୁ ଆମେ, ସେଇଟା ହେଉଛି କଥା। କିନ୍ତୁ ସେକେଣ୍ଡ ୱେଭ୍ ପରେ ମଧ୍ୟ ମୁଁ ତାଙ୍କୁ କହିଥିଲି ଯେ ସୋସିଆଲ ଫ୍ୟାକ୍ଟର ହିସାବରେ ସୋସିଆଲ ଭ୍ୟାକ୍ସିନ୍, ମାସ୍କ କମ୍ପଲସରି ନିହାତି ଦରକାର। 3 ମାସ 6 ମାସ ଉଠିଗଲେ ମଧ୍ୟ ଆମର ଭାବିଲେ କରୋନା ଚାଲିଗଲା ଏବଂ ପୁରା ଫ୍ରି ହେଇଗଲୁ, ସେମିତି ଭାବିବା ଉଚିତ ନୁହେଁ, ସେମିତି କରିବା କଥା। ଗୋଟିଏ ଜିନିଷ, ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ 2 ଗଜ 2 ମିଟର ଇଏ ସେ, ମୁଁ ତାକୁ ଟିକେ ଆଭଏଡ଼ କରେ, କାରଣ ପ୍ରକୃତରେ ସେଇଟା ପସିବଲ୍ ହେଇପାରେନି। ତେଣୁ ଆଭଏଡ଼ କ୍ରାଉଡ଼, ଆଟଲିଷ୍ଟ କ୍ରାଉଡ଼ଟା ତ ଆଭଏଡ଼ କରିପାରିବେ।